ନମସ୍କାର, ଆଜିର ବ୍ଲଗ୍ଟିକୁ ଆପଣଙ୍କୁ ସ୍ୱାଗତ। ଆଜ୍ଞା, ଅନ୍ୟ ଗାଁରେ ଯେତେ ଉତ୍ସବ ହେଲେ ବି ନିଜ ଗାଁରେ ଉତ୍ସବ ହେଲେ ବହୁତ ଖୁସି ଲାଗେ। ତେବେ ଏଭଳି ଏକ ଉତ୍ସବ, ଯାହା ବାର୍ଷିକ ଉତ୍ସବ କୁହାଯାଉଛି, ଆଜି ଆମ ଗାଁ ଖଣ୍ଡିତାରେ ହେବା ପାଇଁ ଯାଉଛି। ଖୁବ୍ କମ୍ ସମୟ ମଧ୍ୟରେ ଆରମ୍ଭ ହେବ, ସିଏ ପୁଣି ମା ମଙ୍ଗଳାଙ୍କ ପୀଠରେ। ତେବେ ବହୁତ ଖୁସିର କଥା। ତ ଆଜି ଦିନମାନ ପୁରା ଟୋଟାଲ ଯଜ୍ଞ ଚାଲିବ, ବାର୍ଷିକ ଉତ୍ସବ ମା ମଙ୍ଗଳାଙ୍କର। ଚାଲନ୍ତୁ, ଆଜି ସକାଳୁ ସକାଳୁ କେମିତି ମା ମଙ୍ଗଳାଙ୍କ ପୀଠ ଏବଂ ଯଜ୍ଞ କୁଣ୍ଡ କେମିତି ସଜା ହେଇଛି, ସବୁକିଛି ଆପଣମାନଙ୍କୁ ମୁଁ ଦେଖେଇବି ଏବଂ ତାପରେ ନିଜର ବ୍ୟକ୍ତିଗତ କାମ ସାରିବା ପରେ ପରବର୍ତ୍ତୀ ଆପଣ ଯେଉଁ ଭିଜୁଆଲ୍ ଆପଣ ଦେଖିବେ ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ବହୁତ ଖୁସି ଲାଗିବ, ଆନନ୍ଦ ଲାଗିବ। ଚାଲନ୍ତୁ, ଆଉ ଡେରି ନକରି ମା ମଙ୍ଗଳାଙ୍କୁ ଟିକେ ଦର୍ଶନ କରିବା ଏବଂ ଯାହା କିଛି ସବୁ ସାଜସଜା ଚାଲିଛି ଏବଂ କେମିତି କ'ଣ ସବୁ ପ୍ରସ୍ତୁତି ଚାଲିଛି ଦେଖିକି ଆମେ ନିଜ ମୁଁ ଛିଡ଼ା ହେଇଛି ଆମର ମା ମଙ୍ଗଳାଙ୍କ ବାମ ପଟରେ। ଦେଖନ୍ତୁ, ମା ମଙ୍ଗଳାଙ୍କର ମନ୍ଦିର ଠିକ୍ ସେଇଠି। ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର କି ଆଜି ମା ମଙ୍ଗଳାଙ୍କ ପୀଠ ସଜା ହେଇଛି। ଠିକ୍ ମାଆଙ୍କ ସାମ୍ନାରେ ଆପଣମାନେ ଦେଖୁଥିବେ ଷ୍ଟାଡ଼ିୟମର କାନ୍ଥ ଦେଖାଯାଉଛି। ବର୍ତ୍ତମାନ ଖୁବ୍ ସୁନ୍ଦର ଅଛି ଆମର କଲ୍ୟାଣ ମଣ୍ଡପ ଏବଂ ତା ସହିତ ଦେଖନ୍ତୁ ଯଜ୍ଞ ମଣ୍ଡପଟିକୁ ମୁଁ ଆଜି ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆଜିର ବହୁତ ବଡ଼ ଆକର୍ଷଣ। ତ ବର୍ତ୍ତମାନ ଯଜ୍ଞ ମଣ୍ଡପଟିକୁ କଭର କରିବା ପରେ ଆମେ ଯିବା ମା ମଙ୍ଗଳାଙ୍କୁ ଦର୍ଶନ କରିବା। ଦେଖନ୍ତୁ କେତେ ସୁନ୍ଦର ସଜେଇଛି ମା ମଙ୍ଗଳାଙ୍କ ପୀଠ ଏବଂ ପ୍ରତିଟି ଯେଉଁ ଆମର ଯେଉଁ କରାଯାଇଛି, ଦେଖନ୍ତୁ ପ୍ରତିଟି କେତେ ସୁନ୍ଦର କି ମୁର୍ଜରେ ସଜାଯାଇଛି। ତାପରେ ପ୍ରତ୍ୟେକଟି କୁଣ୍ଡ ଏଠି ଆମର ଯେଉଁ ନବକୁଣ୍ଡୀୟ କି କ'ଣ, ଚାଲନ୍ତୁ ତ ପଚାରି ବୁଝିବା। କେତେ ସୁନ୍ଦର ଆମର ମୁର୍ଜରେ ସଜାଯାଇଛି। ଆଉ ମେନ୍ ମୁଖ୍ୟ ଯଜ୍ଞ ମଣ୍ଡପଟି ଏଇଠୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସୋ ଏଇଟା ହେଉଛି ଆମର ମୁଖ୍ୟ ଯଜ୍ଞ ମଣ୍ଡପ, ଯେଉଁଟାକି ଆମର ଘିଅ ପୋଡ଼ା ବା ପୁରା ଦିନମାନ ପୁରା ଯଜ୍ଞ ହେବାର କାର୍ଯ୍ୟସୂଚୀ ଅଛି। ବର୍ତ୍ତମାନ ଆମର ଗାଁର ଭାଇ ବି ଭୋଗ ଦୋକାନ ଖୋଲି ସାରିଲେଣି ଯେ ଆଉ ସକାଳୁ ସକାଳୁ ବି ଆମର ଗାଁର ପିଲାମାନେ ବା ଭାଇ ଭଉଣୀମାନେ ଦର୍ଶନ କରିବା ପାଇଁ ଆସି ସାରିଲେଣି ଠାକୁରଙ୍କୁ। ଏବଂ ଦେଖିପାରୁଥିବେ ଆମର ଠିକ୍ ଇଏ ହେଉଛି ଆମର ପ୍ରବେଶ ପଥ, ଯେଉଁଟାକି ଯଜ୍ଞ କୁଣ୍ଡକୁ ଅଲରେଡ଼ି ନନା ପ୍ରସ୍ତୁତି ପଥରେ। ଏବଂ ଏଇଠି ଆମର ଠିକ୍ ମା ମଙ୍ଗଳାଙ୍କୁ ଚାଲନ୍ତୁ ଟିକେ ଦର୍ଶନ କରିବା ସକାଳୁ ସକାଳୁ ଏବଂ କେତେ ସୁନ୍ଦର ମା ସଜେଇ ହେଇଛନ୍ତି ଆଜି, ଆଉ ଦେଖିବା ଚାଲନ୍ତୁ। ଆଉ ଜଣେ ଭାଇ ତାଙ୍କର ସଜେଇବାରେ ବ୍ୟସ୍ତ ସକାଳୁ ସକାଳୁ, ଦୁଇ ଜଣ ଆମର ଅଛନ୍ତି। ସୋ ଇତିମଧ୍ୟରେ ଆମେ ବର୍ତ୍ତମାନ ଚାଲନ୍ତୁ ଟିକେ ମାଆକୁ ଦର୍ଶନ କରିବା। ବର୍ତ୍ତମାନ ନନା ବି ଭିତରେ ପୂଜା କରୁଛନ୍ତି। ଆମର ମା ମଙ୍ଗଳା ପୀଠ, ପ୍ରସିଦ୍ଧ ମା ମଙ୍ଗଳା ପୀଠ। ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଛନ୍ତି ଖୁବ୍ ସୁନ୍ଦର ଦୃଶ୍ୟ। ମାଆଙ୍କୁ ବର୍ତ୍ତମାନ ଫୁଲ ହାର, ଚନ୍ଦନ ତୁଳସୀରେ ସଜାଯାଉଛି। ଦେଖନ୍ତୁ ଇଏ ମନୋରମ ଦୃଶ୍ୟ, ଆପଣମାନେ ସିଧାସଳଖ ଦେଖୁଛନ୍ତି। ମଙ୍ଗଳାଙ୍କୁ ଦର୍ଶନ କରନ୍ତୁ। ସକାଳ 6:30। ବେଲା ବଜେଇ ଦିଅ। ମଧ୍ୟରେ ଚାଲନ୍ତୁ ମା ମଙ୍ଗଳାକୁ ଦର୍ଶନ କରିବା ପରେ ମା ମଙ୍ଗଳାଙ୍କର ଚାରିପଟେ ଥିବା ବେଢ଼ା ବା ବିଭିନ୍ନ ପ୍ରକାର ଭଗବାନଙ୍କୁ ଟିକେ ଦର୍ଶନ କରିବା। ଆଶା କରୁଛି ଆପଣମାନେ ମା ମଙ୍ଗଳାଙ୍କ ଦର୍ଶନ କରିସାରିବା ପରେ ଏବଂ ମା ମଙ୍ଗଳାଙ୍କ ଚାରିପଟରେ କେତେ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ଆପଣମାନେ ଦର୍ଶନ କରୁଛନ୍ତି। ଇଏ ହେଉଛି ଆମର ମାଆଙ୍କର ବାମ ପଟ, ଯେଉଁଠି ମାଆଙ୍କର ରୋଷେଇଶାଳା କୁହାଯାଉଛି। ଏଇଠି ସବୁ ବିଭିନ୍ନ ପ୍ରକାର ସବୁ ରୋଷେଇ କରାଯାଏ, ଭକ୍ତମାନେ ଭୋଜନ କରିଥାନ୍ତି। ସୋ ଇତିମଧ୍ୟରେ ଆମ ପାଖରେ ଜଣେ ନନା ଅଛନ୍ତି। ସିଏ ଆସିଛନ୍ତି ଆମର ଆଜିର ଯଜ୍ଞରେ ନିଜକୁ ସମର୍ପି ଦେବା ପାଇଁ, ମାଆଙ୍କ ପାଇଁ ବହୁତ ବଢ଼ିଆ କାମ କରିବା ପାଇଁ। ଚାଲନ୍ତୁ ତାଙ୍କ ସହିତ ପଚାରି ବୁଝିବା ଆଜିର ଦିନମାନ କାର୍ଯ୍ୟସୂଚୀ କ'ଣ କେମିତି ରଖାହେଇଛି। ତାଙ୍କ ନାଁ ପଚାରିବା ଏବଂ ସେ କେଉଁଠୁ ଆସିଛନ୍ତି ଏବଂ ଆଜି କେତେ କ'ଣ ସବୁ କାର୍ଯ୍ୟ। ନନା, କ'ଣ କହିବେ, ଆଜିର କାର୍ଯ୍ୟସୂଚୀ କ'ଣ କେମିତି ରଖାହେଇଛି?
ମୋ ନାଁ ହେଉଛି ପଣ୍ଡିତ ଅନିରୁଦ୍ଧ ପଣ୍ଡା, ଘର ନାଥସାହି। ଆଜି ଏଇ ମା ମଙ୍ଗଳାଙ୍କ ଯଜ୍ଞରେ ମୋତେ ଚଣ୍ଡୀ ପାଠକ ହିସାବରେ ବରଣ କରାଯାଇଛି। ଆଜି ମାଆଙ୍କର ପ୍ରାତଃ ସମୟରେ ମଙ୍ଗଳା ଆଳତୀ, ମାଆଙ୍କର ମହାସ୍ନାନ ସମାପନ ହୋଇଛନ୍ତି ଏବଂ 7ଟାରୁ 8ଟା ମଧ୍ୟରେ କଳସ ଯାତ୍ରା ଆରମ୍ଭ ହେବ। ତାପରେ ପରେ ସୂର୍ଯ୍ୟ ପୂଜା ଏବଂ 12ଟା ମଧ୍ୟରେ ମାଆଙ୍କର ଯଜ୍ଞ ଅଗ୍ନି ସ୍ଥାପନ ହେବେ। ତାପରେ ପୂଜା ଇତ୍ୟାଦି ସମସ୍ତ କାର୍ଯ୍ୟ ସମାପନ ହେବେ ଏବଂ ତାପରେ ଚଣ୍ଡୀପାଠ, ଚଣ୍ଡୀର 700 ମନ୍ତ୍ରରେ ମାଆଙ୍କର ଆହୁତି କରାଯିବ। ତାପରେ ଯଜ୍ଞ ସମାପନ ହୋଇ ସନ୍ଧ୍ୟା 6 ଘଟିକା ଭିତରେ ମାଆଙ୍କର ଯଜ୍ଞର ପୂର୍ଣ୍ଣାହୁତି ହେବ ଏବଂ ପୂର୍ଣ୍ଣ ଆଳତି ହେବ, ପୁଷ୍ପାଞ୍ଜଳି ଇତ୍ୟାଦି ସମସ୍ତ କାର୍ଯ୍ୟ ରହିଛନ୍ତି। ତାପରେ ବହୁତ ଭକ୍ତଙ୍କ ସମାଗମ ହେଉଛି ଏବଂ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ସମସ୍ତ ଗ୍ରାମବାସୀ ଏବଂ ସମସ୍ତ ଅଞ୍ଚଳବାସୀଙ୍କର ସହଯୋଗରେ ଏହି ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହେଉଛନ୍ତି। ଜୟ ମା।
ଧନ୍ୟବାଦ। ଆପଣମାନେ ଆଜିର କାର୍ଯ୍ୟସୂଚୀ ବିଷୟରେ ନନାଙ୍କ ପାଖରୁ ଜାଣିବାକୁ ପାଇଲେ। ତ ନିଜର ବ୍ୟକ୍ତିଗତ କାମ ପରେ ବର୍ତ୍ତମାନ ବାହାରି ପଡ଼ିବା। ଯେତେ ଯାହା ହେଲେ ବି ନିଜର ପ୍ରଥମ କାମ ସାରିବା ପରେ ତାପରେ ଭିଡ଼ିଓ ପ୍ରୋଗ୍ରାମ। ତେବେ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମା ମଙ୍ଗଳାଙ୍କର ଆଜି ସାନ୍ନିଧ୍ୟ ଲାଭ କରିବେ, ଆଶୀର୍ବାଦ ନେବେ। ତେବେ ଏହାର ପରବର୍ତ୍ତୀ ଭିଜୁଆଲ ନିଶ୍ଚିତ ଭାବରେ ଆପଣମାନେ ଦେଖିବା ପାଇଁ ପାଇବେ ଖୁବ୍ ଶୀଘ୍ର। ଆସନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତକୁ ଯିବା ଏବଂ ସେ ସମୟକୁ ଅପେକ୍ଷା କରିବା।
ଶ୍ରୀଶକ୍ତିः ଯଜମାନସ୍ୟ ଚତୁର୍ବର୍ଗ ସିଦ୍ଧौ ସୂର୍ଯ୍ୟନାରାୟଣସ୍ୟ ପୂଜା କର୍ମଣି ବିନିଯୋଗः। ଓଁ ସୂର୍ଯ୍ୟାୟ ନମଃ ପାଦୟୋ, ଓଁ ନମଃ ଶିରସି, ଧ୍ରୁଂ ନମଃ ମୁଖେ।
ବର୍ତ୍ତମାନ ଦିନ 12ଟା। ମୁଁ ବର୍ତ୍ତମାନ ମା ମଙ୍ଗଳାଙ୍କ ମନ୍ଦିର ଭିତରେ ଅଛି। ଖୁବ୍ ଶୀଘ୍ର ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ ସୂର୍ଯ୍ୟ ପୂଜା ଚାଲିଛି, ଆଉ ବିଲକୁଲ ବି କିଛି ସାଉଣ୍ଡ ଶୁଭିବନି। ତେଣୁ ଆଶା କରୁଛି ଆପଣମାନେ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, ମାଙ୍କ କୃପା ଆଶିଷ ଲାଭ କରିବେ। ତେବେ ଚାଲନ୍ତୁ, ଆ ପରବର୍ତ୍ତୀ ଆଉ କ'ଣ କ'ଣ ସବୁ ଭଲ ଭଲ ଦୃଶ୍ୟ ଆସୁଛି, ମୁଁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ଦେଖିବା ଚାଲନ୍ତୁ।
मध्ये ଓଁ କଳାତତ୍ତ୍ୱାୟ ନମଃ, ଓଁ ମାୟାତତ୍ତ୍ୱାୟ ନମଃ, ଓଁ ପିଥୁମାୟ ନମଃ, ଓଁ ଦୟାୟ ନମଃ, ଭଦ୍ରାୟ ନମଃ, ବିଭୂତେ ନମଃ, ରୂପାୟ ନମଃ, ଅମୋଘାୟ ନମଃ, ବିଦ୍ୟୁତାୟ ନମଃ, ପୂର୍ବେ ଓଁ ଅରୁଣାୟ ନମଃ, ଅଗ୍ନିକୋଣ ନମଃ, ଦକ୍ଷିଣ ଦିବସ୍ୱତେ ନମଃ, ଭଗାୟ ସର୍ବାନନ୍ଦ ପ୍ରଦାତା ହରିହର।
ନନା, ନମସ୍କାର। ଆଉ ଆଜି ମାଙ୍କ ପାଇଁ ଏ ଯୋଉ ବ୍ୟବସ୍ଥା କରାହେଇଛି, ଆଜି କେମିତି କ'ଣ ଭୋଜନ ବ୍ୟବସ୍ଥା ରହିଛି, କ'ଣ କହିବେ?
1500 2000 ଲୋକ ପାଇଁ ଭୋଜନ ବ୍ୟବସ୍ଥା କରାହେଉଛି ଆଉ।
କ'ଣ କ'ଣ ସବୁ ଆଇଟମ୍ ରଖାହେଇଛି ଆଜି?
ଡାଲମା କରାହେଉଛି, କ୍ଷୀରି, ଖଟା, ଅରୁଆ।
ଆଉ ମାଙ୍କ ପାଇଁ କାମ କରୁଛନ୍ତି, କ'ଣ କେମିତି ଖୁସି ଲାଗୁଛି, କେତେ ଆନନ୍ଦ ଲାଗୁଛି?
ମାଙ୍କ କାମ ତ ଯିଏ ବି କରୁ, ଆଉ ତାକୁ ତ ଖୁସି ଆନନ୍ଦରେ କହିଲେ ନ ସରେ। ଆଉ ମାଙ୍କର ସେମିତି ରହିଛି ଆଉ।
ନନା, କ'ଣ କହିବେ, ଆଜି କେତେ କ'ଣ କାମ ଚାଲିଛି, କେମିତି ଆଉ କେତେ ଖୁସି ଆପଣ ଅଛନ୍ତି?
ମାଙ୍କର 19ତମ ମହାଯଜ୍ଞ ହେଇଗଲା ବାର୍ଷିକ, ଆଉ ବହୁତ ଖୁସି ଲାଗୁଛି ମାଙ୍କ ମହାଯଜ୍ଞ ଆମକୁ। ଆଉ ଆମେ ସବୁ କର୍ମୀମାନେ ଏଠି ଅଛୁ। ଆଉ ମାଙ୍କର ଯେଉଁ ଭୋଜି ହେବ ଆଜି 1500 ଲୋକଙ୍କର ରୋଷେଇ ଚାଲିଛି। ବହୁତ ଭକ୍ତ ଆସିବେ, ପ୍ରସାଦ ସେବନ କରିକିରି ସଞ୍ଜ ସୁଦ୍ଧା ବିଦା ହେବେ। ଆଉ ମାଙ୍କର ମହାଯଜ୍ଞ ସଞ୍ଜ ସୁଦ୍ଧା ସରିଯିବ।
ଚାଲନ୍ତୁ, ଆମର ଯେଉଁ ଆଜି ବାର୍ଷିକ ଉତ୍ସବ ବା ମା ମଙ୍ଗଳାଙ୍କର ମହାଯଜ୍ଞ ଚାଲିଛି, କିଛି ଆମ ଗାଁର ଯୁବଗୋଷ୍ଠୀ ମାନେ ଅଛନ୍ତି, ସେମାନେ ନିଜକୁ ମାଙ୍କ କାମରେ କେମିତି ସମର୍ପିଛନ୍ତି ଏବଂ ସେମାନଙ୍କର ଅନୁଭବ, ସେମାନେ ମାଙ୍କ ସହିତ ଯେହେତୁ ସବୁବେଳେ ସବୁଦିନ ଦର୍ଶନ କରନ୍ତି, ଆଜି ସେ ବାର୍ଷିକ ଉତ୍ସବରେ ନିଜକୁ ସମର୍ପିତ କରିଛନ୍ତି। ଚାଲନ୍ତୁ, ତାଙ୍କର ମତାମତ ନେବା, ସେ ନିଜ ମୁହଁରୁ କହିବେ ମାଙ୍କ ପାଇଁ ସେମାନେ କେତେ ଗର୍ବ ଅନୁଭବ କରୁଛନ୍ତି। ସିଧାସଳଖ ତାଙ୍କ ମୁହଁରୁ। ସାନ ଭାଇ, କ'ଣ କହିବ, ଆଜିର ଯୋଉ ବାର୍ଷିକ ଉତ୍ସବ ଚାଲିଛି, ଆଜି ତମେ ନିଜେ ସବୁ ପୁରା ସକାଳୁ କ'ଣ କାଲି ରାତିରୁ ବି ନିୟୋଜିତ ଅଛ ମାଙ୍କ ସେବାରେ, ତ ମାଙ୍କ ଉପରେ କ'ଣ କହିବ, କ'ଣ ଅନୁଭବ ଆସୁଛି?
ନମସ୍କାର। ସର୍ବପ୍ରଥମେ ମୁଁ ଖଣ୍ଡିତର ଗ୍ରାମର ଗ୍ରାମବାସୀ ହେଇଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି, କାହିଁକି ନା ଏଠି ମା ମଙ୍ଗଳା ଯିଏକି ଆମ ଅଧିଷ୍ଠାତ୍ରୀ ଦେବୀ, ଡାକିଦେଲେ ମା ସେ ଜବାବ ଦିଏ। ତାର ଆଜି 19ତମ ସର୍ବ ବିଶ୍ୱଶାନ୍ତି ମହାଯଜ୍ଞ ବହୁତ ଆଡ଼ମ୍ବର ସହକାରେ ଚାଲୁଅଛି। ସେଥିରେ ଆମ ସମସ୍ତ ଗ୍ରାମବାସୀ ବୃନ୍ଦମାନଙ୍କର ସହଯୋଗ ରହିଛି, ମଧ୍ୟ ଆଗକୁ ରହିବ। କାରଣ ମା ଆମ ଉପରେ ଆସୁଥିବା ସବୁଯାକ ବିପଦକୁ ତା ଆଡ଼କୁ ଟାଣି ଦେଉଛି। ତେଣୁ ତା ପାଇଁ ଆମେ କ'ଣ କରିବୁ? ସିଏ ତ ସବୁ ସଂସ୍ଥାର ସର୍ବେସର୍ବା। ତା ପାଇଁ ଆମେ ଯେତିକି ନିଜକୁ ନିୟୋଜିତ କରିପାରୁଛୁ, ସେତିକି ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏବଂ ଏଠି ପାଖାପାଖି 1000ରୁ 1500 ଲୋକଙ୍କର ମାନେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟା 7 ଘଟିକା ସମୟରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି ଏବଂ ଭଜନ କୀର୍ତ୍ତନ ଆୟୋଜନ କରାଯାଇଛି। ଏହା ପଛରେ ମୋର ସାନ ଭାଇମାନେ 3 ଦିନ 4 ଦିନ ହେଲା ଲଗାତାର ଅଖିଆ ଅପିଆ, ଚାରିକଡ଼ ପରିବେଶ ସଫା ରଖିକି ଏବଂ ରୋଷିଆ ନନାମାନେ ଯେଉଁମାନେ ଆସିଛନ୍ତି ତାଙ୍କ ଦାୟିତ୍ୱ ନେଇକି ଏବଂ ବ୍ରାହ୍ମଣ ନନାମାନେ ଯେଉଁମାନେ ଆସିଛନ୍ତି ସେମାନେ 2 ଦିନ ହେଲା ତାଙ୍କ ଦାୟିତ୍ୱ ନେଇକି ସବୁ କାର୍ଯ୍ୟ ସମ୍ପନ୍ନ କରୁଛନ୍ତି। ଆଉ ଯା ମୁଁ ମୋ ସାନ ଭାଇଙ୍କ ଆଡ଼କୁ ସେ କହିବେ।
ଦୀପକ, କ'ଣ କହିବ? ସକାଳୁ ତ ତମେ ଯାହା ବେଲେ ଆସିଛ, ଦେଖିଛ ମାଆକୁ, ବହୁତ ସବୁଦିନ ଆସି ଦର୍ଶନ କରୁଛ, ମାଆଙ୍କ ଉପରେ କ'ଣ କହିବ ତାଙ୍କ ବିଷୟରେ?
ମୁଁ ଦୀପକ ଆଜ୍ଞା, ନମସ୍କାର। ଆଉ ମାଆଙ୍କ ବିଷୟରେ ଯେତେ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆଉ ମା ବିନା ତ ଏ ଦୁନିଆ ଚାଲିବ ନାହିଁ। ଆଉ ମାଆଙ୍କ ବିଷୟରେ ତ ବହୁତ କିଛି କହିବାର ଅଛି, କିନ୍ତୁ ପାଟି ବି ଇଏ ହେଇଯାଉଛି। କିନ୍ତୁ ଏଇ 19ତମ ବାର୍ଷିକ ମହାଶାନ୍ତି ଯଜ୍ଞରେ ମୁଁ ଆସିକି କାମ କରିଥିବା ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ବି ଲାଗୁଛି। ମାଆଙ୍କ କାମରେ ନିଯୁକ୍ତି ହେଇକି ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ସକାଳୁ ଆସିଲି ଆଉ ମାଆଙ୍କୁ ଦର୍ଶନ କଲି। ସବୁଦିନ ଆସେ, ଇଏ ଦର୍ଶନ କରେ, ଆଜି କିନ୍ତୁ ନିଆରା ଲାଗିଲା ଆଉ ବହୁତ ଖୁସି ଲାଗିଲା ମା ପାଖକୁ ଆସି। ଆଉ ମାଆଙ୍କର କଥା କ'ଣ କହିବି? ମାଆଙ୍କର କଥା ଯେତେ କହିଲେ ବି ସରିବନି। ଆଉ ମା କୋଳରୁ ତ ଆମେ ଜାତ ନା, ତ ମା ବିନା ଏ ଦୁନିଆ ଅନ୍ଧକାର। ଆଉ କ'ଣ କହିବି? ଜୟ ମା ମଙ୍ଗଳା।
ଜଗନ, କ'ଣ କହିବ ଯେ ତମେ ତ ସବୁବେଳେ ଡେଲି ଆସୁଛ, ମାଆଙ୍କୁ ଦର୍ଶନ କରୁଛ, ଆଜି ବି ସେମିତି ନିୟୋଜିତ କରୁଛ, ସକାଳୁ ପୁରା ବ୍ୟସ୍ତ ରହିଛ, ତ କ'ଣ କହିବ ମାଆଙ୍କ ଉପରେ କେମିତି କ'ଣ ଆସ୍ଥା ରହୁଛି, ଭଗବାନ କେମିତି ମାନେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖୁଛନ୍ତି?
ନମସ୍କାର, ମୁଁ ଜଗନ। ମାଆଙ୍କ ଅନୁଭୂତି କହିବାଟା ମୋ ପାଖରେ ଭାଷା ହିଁ ନାହିଁ। ଖାଲି ଖଣ୍ଡିତର ଗ୍ରାମ ନୁହେଁ, ସମଗ୍ର ଯାଜପୁର ଜିଲ୍ଲା ମଧ୍ୟ ମାଆଙ୍କ ପାଖକୁ ଆସନ୍ତି। ପ୍ରତି ମଙ୍ଗଳବାର ଆମର ଏଠି ମାଆଙ୍କର ସେବା ଜାରି ରୁହେ। ପାଖ ଆଖ ଗାଁରୁ ମଧ୍ୟ ଆସିକି ମାଆଙ୍କର ସେବା କରିଥାନ୍ତି ଏବଂ ପୂଜା ଅର୍ଚ୍ଚନା କରିଥାନ୍ତି। ଖାଲି ଯାଜପୁର ନୁହେଁ, ପାଖ ଜିଲ୍ଲା ଭଦ୍ରକ, କେନ୍ଦ୍ରାପଡ଼ା, କଟକ ମଧ୍ୟ, ବିଭିନ୍ନ ଆଡ଼ୁ ଜିଲ୍ଲାରୁ ମଧ୍ୟ ଆସି ମାଆଙ୍କ ଆଶିଷ କୃପା ଲାଭ କରିଥାନ୍ତି। ଆଜି ତାଙ୍କର 19ତମ ବାର୍ଷିକ ଯଜ୍ଞ ଅନୁଷ୍ଠିତ ହେଉଛି। ଆଉ ସନ୍ଧ୍ୟାରେ ମଧ୍ୟ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ, ମହାପ୍ରସାଦ ମଧ୍ୟ ଜାରି ରହିବ।
ତ ଚାଲନ୍ତୁ ଆଉ ଜଣେ ସାନ ଭାଇଙ୍କ ସହିତ କଥା ହେବା। ସିଏ ତ ତାଙ୍କର ବେଶଭୂଷା ଯାହା ଜଣାପଡ଼ୁଛି ଦିନମାନ ପୁରା ବ୍ୟସ୍ତ ରହିଛନ୍ତି। ତ ସାନ ଭାଇ, କ'ଣ କହିବ ମାଆଙ୍କ ଉପରେ ଆଜିର ଯେଉଁ କାମ ଚାଲିଛି?
ଜୟ ମା ମଙ୍ଗଳା। ମୁଁ ଅଭି। ମାଆଙ୍କ ବିଷୟରେ କ'ଣ କହିବି, ସେ ତ ହେଉଛନ୍ତି ସବୁ କିଛି। ଖଣ୍ଡିତର ଗ୍ରାମ କହିଲେ ମା ମଙ୍ଗଳା ମାଆଙ୍କୁ ବୁଝାଏ। ମା ମଙ୍ଗଳା ଅଛନ୍ତି ବୋଲି ଆମ ଗ୍ରାମରେ ସବୁ ପ୍ରକାର ଶାନ୍ତି ମୈତ୍ରୀ ଭାବନା ରହିଛି। ଯଦି କୌଣସି ଜାଗାରେ କିଛି ଅସୁବିଧାଟା ହେଉଛି, ଆଜି ଯଦି ଭାଇ ଭାଇ ଭିତରେ ଝଗଡ଼ା ହେଲା, ସେଇ ଭାଇ ଦୁଇ ଜଣ ଆସିକି ସନ୍ଧ୍ୟାବେଳେ ସେଇ ମା ମଙ୍ଗଳା ପୀଠରେ ବସୁଛନ୍ତି। ସେଇ ମାଆଙ୍କୁ ଅନେଇକି ଫେର ଦୁଇ ଭାଇ କୋଳାକୋଳି ହେଇ ଘରକୁ ଯାଉଛନ୍ତି। ଏଇଟା ହେଉଛି ଆମ ଗାଁର ଗୋଟେ ଶାନ୍ତି ଭାବ ବଜାୟ ରଖିବାର ପ୍ରତିନିଧି ହେଉଛି, ସେ ହେଉଛି ଆମ ମା ମଙ୍ଗଳା ମା। ଆଜି ହେଉଛି 19ତମ ବିଶ୍ୱ ଶାନ୍ତି ମହାଯଜ୍ଞ, ଯାହାକି ବିଶ୍ୱର ଶାନ୍ତି ପାଇଁ ଏ ଯଜ୍ଞ ଆମେ 19 ବର୍ଷ ହେଲା କରୁଛୁ। କେବଳ ଆମ ନିଜ ଗାଁ ପାଇଁ ନୁହଁ, କେବଳ ବିଶ୍ୱର ଶାନ୍ତି ପାଇଁ ଏ ମହାଯଜ୍ଞର ଆୟୋଜିତ କରାଯାଇଛି। ଏହା କେବଳ ଯାଜପୁରରେ ପ୍ରସିଦ୍ଧ ନୁହଁ ମା ମଙ୍ଗଳା ମା, ସବୁ ଜିଲ୍ଲାରେ ଏମିତି ଓଡ଼ିଶା ସାରା ସବୁ ଜିଲ୍ଲାରେ ଏ ମାଆଙ୍କର ଯେଉଁ ଆବିର୍ଭାବ ରହିଛି ଏବଂ ମାଆଙ୍କର କୃପା ରହିଛି। ଏମିତି ମାଆଙ୍କର କୃପା ରହିଥାଉ। ଏବଂ ଆମେ ତା ତ ଛୋଟିଆ, ଆମେ କ'ଣ ଆମେ ତାର କାମ କରିବୁ, ଆମେ କିଛି ନୁହଁ। ଏହା କେବଳ ଆମେ ଗୋଟେ ଛୋଟିଆ ଭକ୍ତ ହେଇ ଆମେ କେମିତି କ'ଣ ତାର ହେଉଛି ଯଜ୍ଞଟା କେମିତି ତାର ସମ୍ପନ୍ନ ହେଇପାରିବ, ଆମେ ଟିକେ ଆମେ ତାର କାମ କରୁଛୁ, ନହେଲେ ଆମେ କିଛି ନୁହଁ। ତା କାମ ଆମେ କ'ଣ କରୁ, ସେ ତ ଦୁନିଆ ଗଢ଼ିଲା ବାଲା, ଆମେ ତାର କ'ଣ କରୁ। ଏତିକି କହୁଛି, ଜୟ ମା।
ତ ଇତିମଧ୍ୟରେ ଚାଲନ୍ତୁ, ଆମ ପାଖରେ ଅଛନ୍ତି ରସୁଲପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ଆମ ଗାଁର ଭାଇ, ଯିଏକି ଆମର ସୁରେନ୍ଦ୍ର କୁମାର ତିଆଡ଼ି ମହୋଦୟ। ତ ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା, ସିଏ ତ ପିଲାଟି ବେଳରୁ ମାଆଙ୍କ ସେବାରେ ନିୟୋଜିତ ଅଛନ୍ତି। ତ ନନା, କ'ଣ କହିବେ ଆମର ଏ ବର୍ଷ ଯେଉଁ ବାର୍ଷିକ ଉତ୍ସବ ଚାଲିଛି ଏବଂ ମାଆଙ୍କର ଯେଉଁ ଅନୁଭବ ଆପଣ କରୁଛନ୍ତି ମାଆଙ୍କୁ ଦର୍ଶନ କରିସାରି, କ'ଣ କେମିତି କହିବେ?
ଜୟ ମା ମଙ୍ଗଳା, ମା ଘାଟ ମଙ୍ଗଳା। ଇଏ କେଉଁ ଅନାଦି କାଳରୁ ଆମେ ପୂର୍ବପୁରୁଷ ଠାରୁ ଶୁଣି ଆସିଛୁ ମା ଘାଟ ମଙ୍ଗଳା ଏଠି ବିରାଜିତ। ସେତେବେଳେ ବନ୍ଧ କି ରାସ୍ତା କିଛି ନଥିଲା, ସେତେବେଳରୁ ପୁରୁଣା ଜଗନ୍ନାଥ ସଡ଼କ। ଏବେ ମୋର ଅନୁଭବରୁ କେବଳ ମୁଁ କହୁଛି ଖୁବ୍ ଅଳ୍ପ ଅଳ୍ପ ଶବ୍ଦ ଭିତରେ ଯେ 2005 ମସିହା ଏପ୍ରିଲ 4 ତାରିଖ ଘରେ ଖାଉଥିବା ସମୟରେ ଠିକ୍ ମଧ୍ୟାହ୍ନ 1, 1:15 ହେବ, ଗୋଟେ ଏମିତି କୋଳାହଳ ଶୁଭିଲା ଯେ ମାଆଙ୍କ ମନ୍ଦିରରେ ଧୂଆଁ ବାହାରୁଛି। ଯାହା ମୁଁ ସେଇ ଅଇଁଠା ହାତରେ ଆସି, ମନ୍ଦିର ବହୁତ ତଳେ ଥିଲା ସେତେବେଳେ, ପୁରୁଣା ମନ୍ଦିର, ଆଉ ସେ ମନ୍ଦିରରେ ଆସି ସେ ଅଇଁଠା ହାତ ସେ ଟ୍ୟୁବୱେଲ୍, ମାଆଙ୍କ ଟ୍ୟୁବୱେଲ୍ରେ ଧୋଇ ମୁଁ ସେ ନିଆଁକୁ ଲିଭେଇଥିଲି। ତା ପରବର୍ତ୍ତୀ ସମୟରେ ଆଜି ଦେହାନ୍ତ ହେଇଗଲେଣି ଏ ମଠର ମହନ୍ତ, ଯିଏକି ଏ ମନ୍ଦିର ବା ଆର ମାର୍ଫତଦାର, ଆଉ ଶାସନରୁ ଦୁଇ ଜଣ ବ୍ରାହ୍ମଣ ଲୋକ, ଯେଉଁମାନେ ବୟୋଜ୍ୟେଷ୍ଠ ଆଉ ଜାଣିଛନ୍ତି, ଏ ବାବଦରେ ଟିକେ ଅଭିଜ୍ଞତା ଅଛି ପୂଜା ପାର୍ବଣରେ, ସେମାନେ ଧରି ଆମେ ପୁରୀ ମୁକ୍ତିମଣ୍ଡପ ଯାଇଥିଲୁ। ସେ ମୁକ୍ତିମଣ୍ଡପରେ ଆମକୁ ଗୋଟେ ଦିଗ୍ଦର୍ଶନ ମିଳିଥିଲା, ଯଥା ଦେଇ ତଥା ଦେବତା। ଆଜି ବି ମନେ ପଡ଼ୁଛି ସେ କଥା। ମୋତେ ବି ସାଙ୍ଗରେ ନେଇକି ଯାଇଥିଲେ, ମୁଁ ଯେହେତୁ ନିଆଁ ଲିଭେଇଥିଲି ଆସିକି ମାଆଙ୍କ ମନ୍ଦିରରେ। ଯାହା ହଉ, ସେଇଦିନଠାରୁ ଆମେ ସେ ଆସି ବିରଜା ମଣ୍ଡପରୁ ବ୍ରାହ୍ମଣ ଡାକି ଏଠି 7 ଦିନ ଶୀତଳ ଷଷ୍ଠୀ କରି ମାଆଙ୍କର ପୂଜା ଅର୍ଚ୍ଚନା କରିଥିଲୁ। ଆଉ ସେଇଦିନ ଆମେ ଗୋଟେ ପଣ କରିଥିଲୁ, ବିଶେଷ କରି ଆମେ ଚାରିଜଣ ପୂର୍ଣ୍ଣାହୁତି ପରେ 2005 ମସିହାରେ, ଯେ ଯେମିତି ହେଲେ ଆମେ ଏଟାକୁ 12 ବର୍ଷ ପୁରେଇବା। ମୁକ୍ତିମଣ୍ଡପରୁ ଆମକୁ ଗୋଟେ ବର୍ଷ ନିର୍ଦ୍ଦେଶ ଥିଲେ ସୁଦ୍ଧା ଆମେ ଆକୁ 12 ବର୍ଷ ପୁରେଇବା, ଯେଉଁଟାକି ଆମ ଧର୍ମ ନୀତି ଶାସ୍ତ୍ର ଭିତରେ ଅଛି। ଯେକୌଣସି କାର୍ଯ୍ୟ ଆରମ୍ଭ କଲେ ଗୋଟେ ଯୁଗ ଧରାଯାଏ 12 ବର୍ଷ। ସେ 12 ବର୍ଷକୁ ପୁରେଇବା। ସେ 12 ବର୍ଷ ମାଆଙ୍କ କୃପା, 12 ବର୍ଷ ତ ନୁହେଁ, ଆଜି 19 ବର୍ଷ ମହାସମାରୋହରେ ଆଜି ସେ ମନ୍ଦିର ତଳେ ଥିଲା, ଆଜି ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ସେ କଥା ଆଜି ନିଜେ ନିଜେ ମର୍ମେ ମର୍ମେ ଅନୁଭବ କରି ଖୁସିର ଲୁହ ଆସିଯାଉଛି। ମା ମଙ୍ଗଳା ମା କୃପା କରନ୍ତୁ, ଆଶିଷ ଦିଅନ୍ତୁ। ଆଜି ଆମ ଗାଁ ନୁହେଁ, ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ଏଇ ବିଶେଷ କରି ପହରଦିନ ଜଣେ ଆସ୍କାରୁ ଆସିଛି। ସେ ଗତ ବର୍ଷ କବାଡ଼ି ଟିମ୍ ଧରି ଆସିଲେ। ସେ ପରଦିନ ମାଆଙ୍କ ପାଖରେ କ'ଣ ମାନସିକ କରି ଯାଇଥିଲେ, କହିଲେ ମୋ ମାନସିକ ପୂରଣ ହେଇଛି। ସେ ଆସ୍କାରୁ ଗାଡ଼ି ଧରି ଆସି ତାଙ୍କ ଫ୍ୟାମିଲି ସହିତ ପୂଜା କରି ପହରଦିନ ଯାଇଛନ୍ତି। ଶୁଣି ଏକଥା ଗର୍ବ ଲାଗୁଛି। ଆଉ ନିଜକୁ ନିଜେ ଏତିକି ଆମେ ଗର୍ବ ଅନୁଭବ କରୁଛେ, ଗାଁର କୋଣେ ଅନୁକୋଣରେ ଆବାଳ ବୃଦ୍ଧ ବନିତା ସମସ୍ତେ ମାଆଙ୍କ ନାଁ ଧରିଲେ ସମସ୍ତେ ପୁରୀ ଉଠନ୍ତି। ଏଇ ସନ୍ଧ୍ୟା ସମୟରେ ଯେମିତି ଗାଁର ଯେମିତି ହୋଲି ହୁଏ, ମେଲଣ ହୁଏ, ସମସ୍ତେ ଆସି ଏଠି ରହିବେ, ମାଆଙ୍କ ପ୍ରସାଦ ପାଇବେ। ଆଉ ମା ମଙ୍ଗଳା ପାଖରେ ଏତିକି ପ୍ରାର୍ଥନା, ମା ମଙ୍ଗଳା କୃପା କରନ୍ତୁ, ଆଶିଷ ଢାଳନ୍ତୁ, ଆମ ଗାଁକୁ ଆନନ୍ଦରେ ରଖନ୍ତୁ। ତା ସହିତ ଏ ପାଖାପାଖି ଯେତେ ଗାଁ ଅଛନ୍ତି, ଜିଲ୍ଲା ଅଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ ଢାଳନ୍ତୁ। ଏତିକି ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା।
ଚାଲନ୍ତୁ, ଆମର ମା ମଙ୍ଗଳାଙ୍କର ପୂଜକ ଯିଏକି ଆମର ପ୍ରମୋଦ ନନା ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ ତାଙ୍କର ମାଙ୍କର ଭକ୍ତି କେମିତି କ'ଣ ସେ ପାଉଛନ୍ତି ଏବଂ ସେ ଅନୁଭୂତି ପ୍ରକାଶ କରିବେ। ନନା, କ'ଣ କହିବେ ମାଙ୍କ ବିଷୟରେ, କ'ଣ କହିବେ?
19 ବର୍ଷ ଏ ଆମର ଯଜ୍ଞ, ଚଣ୍ଡୀ ଯଜ୍ଞ। ଗାଁର ସମସ୍ତ ଲୋକ କାର୍ଯ୍ୟକାରୀ ହୋଇ ଏ ଯଜ୍ଞକୁ ଅନୁଷ୍ଠିତ କରିଛନ୍ତି। ଅବଶ୍ୟ ବହୁତ ବ୍ରାହ୍ମଣ ଆସିଛନ୍ତି, ଯାଜପୁର, ପୁରୀ କି ଆମର ଆଖପାଖ ଯେଉଁ ବ୍ରାହ୍ମଣମାନେ ଆସିକି।
ନନା, କ'ଣ କହିବେ, ଆଜି ଯେଉଁ ବାର୍ଷିକ ଉତ୍ସବ ବା ବାର୍ଷିକ ମହାଯଜ୍ଞ ମାଙ୍କର ଚାଲିଛି, ନିଜକୁ ଆପଣ ସେବାରେ ସମର୍ପିଛନ୍ତି, କ'ଣ ଅନୁଭୂତି ପ୍ରକାଶ କରିବେ?
ଜୟ ମା ମଙ୍ଗଳା। ମୁଁ ପଣ୍ଡିତ ଶ୍ରୀ ସୁଧାଂଶୁ ଶେଖର ପଣ୍ଡା ଏବଂ ମୋ ସହିତ 8 ଜଣ ପଣ୍ଡିତ ଭାଇମାନଙ୍କୁ ଧରି ଏହି ଖଣ୍ଡିତର ଗ୍ରାମରେ ମା ମଙ୍ଗଳାଙ୍କ ପୀଠରେ ଦୀର୍ଘ ଦିନ ଧରି ଏଠାରେ ଆମେ ଯଜ୍ଞ କାର୍ଯ୍ୟ କରି ଆସୁଅଛୁ। ଗତକାଲି ମାଙ୍କର ଏଠାରେ ଅଙ୍କୁରାରୋପଣ ଅଧିବାସ ହୋଇଥିଲା, କୁଣ୍ଡମଣ୍ଡଳ ମଧ୍ୟ ନିର୍ମାଣ କାର୍ଯ୍ୟ ସରିଥିଲା। ଆଜି ପ୍ରାତଃ ସମୟରୁ ପଣ୍ଡିତମାନଙ୍କ ଦ୍ୱାରା ଘଟ ନିମଜ୍ଜନ କାର୍ଯ୍ୟକ୍ରମ କରାଗଲା। ତାପରେ ସୂର୍ଯ୍ୟ ପୂଜା କରାଗଲା, ଗୋ ପୂଜା କରାଗଲା, ମାଙ୍କର ଷୋଡ଼ଶ ଉପଚାର ପୂଜା, ମହାସ୍ନାନ ସମ୍ପାଦନ ପରେ ବର୍ତ୍ତମାନ ମାଙ୍କ ପୀଠରେ ଦୁର୍ଗା ସପ୍ତଶତୀ ଚଣ୍ଡୀ ମହାଯଜ୍ଞ ଚାଲିଅଛି। ଏଠାକାର ଅନୁଭୂତି କହିବାକୁ ଗଲେ ବହୁତ ଅନୁଭୂତି ମାଙ୍କର ରହିଛି। ଏ ମା ମଙ୍ଗଳା ହେଲେ ବହୁତ ପ୍ରତ୍ୟକ୍ଷ ଜୀବନ୍ତ ଦେବୀ କହିଲେ ମଧ୍ୟ ଅତୃପ୍ତି ହେବ ନାହିଁ। ଯିଏ ବି ଏଠି ମାନସିକ ଆସି କରିଛନ୍ତି, ଯାହା ବି ମାଆଙ୍କୁ ମାଗିଛନ୍ତି, ସବୁ ମା ତାଙ୍କ ମନସ୍କାମନା ମଧ୍ୟ ପୂର୍ଣ୍ଣ କରିଛନ୍ତି। ମା କାହାକୁ ଖାଲି ହାତରେ ଏଠି ଫେରେଇ ଦେଇନାହାନ୍ତି। ବହୁତ କିମ୍ବଦନ୍ତୀ ମାଆଙ୍କର ଏଠି ରହିଛି। ମା ମଧ୍ୟ ସ୍ୱପ୍ନାଘାତ କରନ୍ତି। ମା ପାଖରେ ଯିଏ ମଧ୍ୟ ଅଧିଆ ପଡ଼ନ୍ତି, ମା ମଧ୍ୟ ସମସ୍ତଙ୍କ ମନସ୍କାମନା ଏଠି ପୂର୍ଣ୍ଣ କରନ୍ତି। ଏଠାରେ ଯଜ୍ଞ କରି ଆମକୁ ବହୁତ ଭଲ ଲାଗୁଛି ଏବଂ ଏ ଗ୍ରାମର ଗ୍ରାମବାସୀମାନେ ମଧ୍ୟ ବହୁତ ଭଲ। ସବୁ ଭାଇମାନେ ମିଶି, ଗ୍ରାମର ମା ମାନେ ମିଶି ସମସ୍ତେ ଏଠାରେ ରୁଣ୍ଡୀଭୂତ ହୋଇ ସମସ୍ତଙ୍କ ସହଯୋଗରେ ଏଠାରେ ଯଜ୍ଞ କାର୍ଯ୍ୟ ଚାଲି ଆସୁଅଛି।
ତ ନନା, କ'ଣ କହିବେ, ଆଜି ଯେଉଁ ମାଙ୍କ ପାଇଁ ଆପଣ ସେବାରେ ନିୟୋଜିତ ଅଛନ୍ତି, ନିଜର ଅନୁଭୂତି କ'ଣ କହିବେ?
କହିବୁ କ'ଣ, ଆମର ତ ଆମ ବାପା ଆସନ୍ତି ଆଗରୁ, ସେ ତାଙ୍କର ଆସିକି ଆଗରୁ ଆଗ କରୁଥିଲେ ଯଜ୍ଞ। ଏବେ ଆମେ ଆସୁଛୁ ନୂଆ। ଆଉ ମୁଁ ବି ଗୋଟେ ମାନସିକ କରିଥିଲି, ମୋର ବି ମାନସିକ ପୂରଣ ଅଛି। ଭାରି ଖୁସି ଅଛି। ଠାକୁରଙ୍କର ଆଶୀର୍ବାଦ ଆମ ଉପରେ ଅଛି ତ ଆସୁଛୁ ତ ସେମିତି ଆଉ।
ନନା, କ'ଣ କହିବେ ମାଙ୍କ ବିଷୟରେ, ଆଜି ଯେହେତୁ ଏତେ ସୁନ୍ଦର ଦିନରେ ଆପଣ ଆଜି ମାଙ୍କ ସେବା କରୁଛନ୍ତି, କ'ଣ କହିବେ?
ଜୟ ମା ମଙ୍ଗଳା ପାଦରେ ଏହି ଖଣ୍ଡିତର ଗ୍ରାମବାସୀମାନେ ବାର୍ଷିକ ଉତ୍ସବ 2 ଦିନ ଧରି ପାଳନ କରୁଛନ୍ତି। ଏଣୁ ମଙ୍ଗଳାଙ୍କ ଉତ୍ସବରେ ଗ୍ରାମବାସୀମାନେ ଉତ୍ସାହ ଅଛନ୍ତି ଏବଂ ବ୍ରାହ୍ମଣମାନଙ୍କୁ ଉତ୍ସାହିତ ରଖିଛନ୍ତି। ଯଜ୍ଞ କର୍ମ ଖୁବ୍ ଶାନ୍ତିରେ ଚାଲିଛି। ଆମେ ଖୁବ୍ ଶାନ୍ତି ଅନୁଭବ କରୁଛୁ ଏବଂ ଆମେମାନେ ବ୍ରାହ୍ମଣମାନେ କଲ୍ୟାଣ କରୁଛୁ। ଇଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ ଏବଂ ଯଜମାନମାନେ ସୁଖରେ ରୁହନ୍ତୁ। ମା ମଙ୍ଗଳାଙ୍କର ଏଇମିତି କାମ ଚାଲିଥାଉ, ଏତିକି ଅନୁରୋଧ କରୁଛି।
ମାଙ୍କ ବିଷୟରେ କ'ଣ କହିବେ?
ଏ ମା ମଙ୍ଗଳା ହେଉଛନ୍ତି ଆମର ଘାଟ ମଙ୍ଗଳା, ବହୁତ ପ୍ରାଚୀନ। ଏଠି ଆମର ଘାଟ ମଙ୍ଗଳାଙ୍କର ତାଙ୍କର ଶକ୍ତି ବହୁତ ଅପାର। ମାନେ ଆମ ବାପା ହେରିକା କୁହନ୍ତି, ଏଠି ଯେତେବେଳେ ବାହାଘର କି ବ୍ରତଘର ସବୁ କାର୍ଯ୍ୟକ୍ରମ ହୁଏ, ଯେଉଁମାନେ ସନ୍ଧ୍ୟା ସଳିତା ଦେଇ ଯାଇ ନଈ କୂଳରେ ଟିକେ ପୂଜା ଅର୍ଚ୍ଚନା କରି ଆସନ୍ତି, ସେମାନଙ୍କୁ ଆଗରୁ ହାଣ୍ଡି ଆଟିକା ପର୍ଯ୍ୟନ୍ତ ବି ଏଠି ମିଳୁଥିଲା। ଏବଂ ମାଆଙ୍କର ଗୋଟେ କୁମ୍ଭୀର, ସିଏ ବି ଏଠି ମନ୍ଦିରକୁ ଆଗରୁ ଆସୁଥିଲା, ଏବେ ବନ୍ଦ ହେଇଯାଇଛି। କିନ୍ତୁ ଏଠି ବହୁତ ଲୋକ ଆସୁଛନ୍ତି। ଆମର ଏଠି ଯେଉଁ ଯାଜପୁର କବାଡ଼ି ଆସୋସିଏସନ ମାନେ ସର୍ବଭାରତୀୟ ସ୍ତରରେ ଏଠି ବି ମାଆଙ୍କ ଆଗରେ ହେଉଛି। ଏ ଗ୍ରାମବାସୀ ଏବଂ ତଥା ଆମ ପ୍ରଶାସନ ସମସ୍ତଙ୍କର।
କ'ଣ କହିବେ, ଆଜି ମା ମଙ୍ଗଳାଙ୍କର ଭକ୍ତ କେତେ ଆସିଛନ୍ତି ଏବଂ ଆଜି ଆଉ କ'ଣ ସବୁ ବାକି ଅଛି ଏବଂ କେମିତି କ'ଣ ଘିଅ ପୋଡ଼ା କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ଆମର ଆଜି ସକାଳ 5ଟାରୁ, ପ୍ରଭାତ ଠାରୁ ମାଙ୍କର ମଙ୍ଗଳା ଆଳତୀ ହେଲା। ଭକ୍ତମାନଙ୍କର ସକାଳୁ 9ଟା ପର୍ଯ୍ୟନ୍ତ ବହୁତ ଭିଡ଼ ରହିଥିଲା। ତାପରେ 10ଟାରୁ ପଦା ଭକ୍ତ ମଧ୍ୟ ଆସିଲେ। ଖରାବେଳେ ଟିକେ କମିଥିଲା। ଏଇ 4ଟା 5ଟା ଠାରୁ ଫେର ଭକ୍ତମାନଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଆଉ ଘିଅ ଆମର ଏଠି 15 କିଲୋରୁ 18 କିଲୋ ଭଳିଆ ଘିଅ।
ମାଙ୍କ ବିଷୟରେ କ'ଣ କହିବେ?
ମା, ମୋ ନାଁ ଲତା ପାଣି ଦାସ, ଲତା ପାଣି। କିନ୍ତୁ ମାଆଙ୍କ ବିଷୟରେ ମୁଁ କ'ଣ କହିବି? ମା ତ ଆମର ସବୁ ଦୁଃଖ ସୁଖ ସମସ୍ତଙ୍କୁ, ଗାଁ ସାହି ପଡ଼ିଶା ସମସ୍ତ ପିଲାମାନଙ୍କୁ ସେ ବଞ୍ଚଉଛନ୍ତି। କିଛି ନହେଲେ ମୋ ପିଲାଟାକୁ ସେ ନିଜେ ଜୀବଦାନ ଦେଇଛନ୍ତି। ଆଉ ମୁଁ କିଛି କହିପାରୁନି। ବାସ୍ ମୋର ଏତିକି ଅନୁରୋଧ, ମା ସମସ୍ତଙ୍କୁ ଭଲରେ ରଖୁ, ଆମର ଏତିକି ଦରକାର, ଆଉ କିଛି ଦରକାର ନାହିଁ। ବାସ୍, ଆଉ କିଛି।
ମା, କ'ଣ କହିବେ ମା ମଙ୍ଗଳାଙ୍କ ବିଷୟରେ? ବଡ଼ ପାଟିରେ।
ମା ଆମ ପାଇଁ ସବୁ କିଛି। ସବୁବେଳେ ମାଆଙ୍କୁ ଆମେ ଡାକୁଛୁ। ଦୁଃଖ ସୁଖ ଭଲ ମନ୍ଦରେ ସବୁବେଳେ ଆମେ ମାଆଙ୍କୁ ଡାକୁଛୁ। ବିପଦ ଆପଦ ସବୁବେଳେ ମା ଆମର ସାହା ହେଇଛନ୍ତି। ଦିନ ରାତି ସନ୍ଧ୍ୟା ସବୁବେଳେ ଆମକୁ ମା ଆମ ପାଖେ ପାଖେ ରହିଛନ୍ତି। ସବୁବେଳେ ବିପଦ ଆପଦରୁ ମା ଆମକୁ ସବୁବେଳେ ରକ୍ଷା କରିଛନ୍ତି। ଏତିକି ମୋର ମାଆଙ୍କ ବାବଦରେ କହିବାର ଅଛି।
କ'ଣ କହିବେ ମା ମଙ୍ଗଳାଙ୍କ ଉପରେ?
ମା ତ ସବୁ କିଛି ଆମର। ସବୁବେଳେ ସେଇ ମାଆକୁ ଆମେ ଧରିଛୁ। ସେ ମାଆକୁ ଧରିକି ଆମେ ଦିନ କାଟୁଛୁ। ସବୁଆଡ଼ୁ ବି ସମସ୍ତେ ଆସିକି ମାଆଙ୍କ ସେବା କରୁଛନ୍ତି। ପିଲାମାନେ ବି ଆମର ବହୁତ ସେବା କରିକି ଉନ୍ନତି କରୁଛନ୍ତି। ସେ ମା ସମସ୍ତଙ୍କୁ ଦୟାମୟୀ ମା, ଦୟା କରୁଛି, ସମସ୍ତଙ୍କୁ ବି ଜୀବଦାନ ଦେଇ ବଞ୍ଚେଇ ରଖୁଛି। ତାରି ପାଦ ତଳେ ସବୁବେଳେ ଆମେ ଆଶୀର୍ବାଦ ମାଗୁଛୁ ବି ପଢ଼ୁଛୁ। ସେଇ ଆମକୁ ଘଣ୍ଟ ଘୋଡ଼େଇ ସମସ୍ତଙ୍କୁ ରଖୁଛି। ସମସ୍ତେ ତାଙ୍କୁ ସବୁବେଳେ ପ୍ରାର୍ଥନା କରୁଛନ୍ତି। ତାଙ୍କର ବି ସବୁ କାମ ଧନ୍ଦା ଭଗବାନ ତାଙ୍କୁ ଦୟା କରୁଛି। ଛୁଆ କରୁଛନ୍ତି, ସେବା ଧର୍ମ ସବୁ କରୁଛନ୍ତି। ମାଆଙ୍କ ପାଖରେ ଏତିକି କାମନା କରୁ ସମସ୍ତେ।
ମା, କ'ଣ କହିବେ ମା ମଙ୍ଗଳାଙ୍କ ଉପରେ? ଆପଣଙ୍କର ଅନୁଭୂତି କ'ଣ ଅଛି?
ମା ମୋର ସାହା, ମା ମୋ ଭରସା, ମା ବିନା ମୋର ଅନ୍ୟ ଗତି କିଛି ନାହିଁ। ମାକୁ ମୁଁ ସବୁବେଳେ ଦିନ ରାତି ତାକୁ ପ୍ରାର୍ଥନା କରୁଛି। ମା ଜଗତ ଜନନୀ, ମା ସମସ୍ତେ ଭଲରେ ରୁହନ୍ତୁ। ମୁଁ ଏତିକି ଠାକୁରଙ୍କୁ ସବୁବେଳେ ପାଇଁ ପ୍ରାର୍ଥନା କରୁଛି।
ସମସ୍ତଙ୍କ ମୁହଁରେ ହସ ଫୁଟେଇ ପାରୁଛନ୍ତି, ସମସ୍ତେ ତାଙ୍କ ମୁହଁରେ ବି ହସ ଫୁଟେଇ ପାରୁଛନ୍ତି। ବହୁତ ବଡ଼ ଆକାରରେ ଠାକୁର ହେଉଛି, ରଜ ବି ହେଉଛି, ମେଲଣ ହେଉଛି, ଏଠି ଯଜ୍ଞ ହେଉଛି। ହଜାର ହଜାର ଲୋକ ବି ଆସୁଛନ୍ତି। ତାଙ୍କ ପାଖରୁ ବି କିଛି ପାଉଛନ୍ତି, ଗୁହାରି ପାଉଛନ୍ତି, ଦୁଃଖ ନେଉଛନ୍ତି, ସୁଖ ବି ଦେଉଛନ୍ତି। ସେ ବହୁତ ସୁଖ ଦେଉଛନ୍ତି। ସମସ୍ତେ ବହୁତ ସୁଖ ପାଇଛନ୍ତି। ଗାଁ ସାହି ପଡ଼ିଶା ବନ୍ଧୁବାନ୍ଧବ ଯିଏ ଯେଉଁଠୁ ଆସୁଛନ୍ତି, ଜଗତର ସାରା ସମସ୍ତେ ସେଠି ଘଣ୍ଟ ଘୋଡ଼େଇକି ମା ରଖିଥାଉ। ସମସ୍ତେ ଏମିତି ଉନ୍ନତି କରିଥାନ୍ତୁ, ଜୟ କରୁଥାନ୍ତୁ, ଉନ୍ନତି କରିଥାନ୍ତୁ, ସବୁଦିନ ପାଇଁ ଭଲରେ ସବୁ ଥାନ୍ତୁ। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।
ଆମର ଜଗତ ଜନନୀ ମା ଅଭୟଦାୟିନୀ, ଦୁରିତ ନାଶିନୀ ମା, ବିଘ୍ନ ବିନାଶିନୀ ମା। ରାତି ପାଇଲାଠୁ ରାତି ହେଲା ପର୍ଯ୍ୟନ୍ତ ଆମରି ତୁଣ୍ଡରେ ସମସ୍ତଙ୍କର ମା। ଖଣ୍ଡିତର ଗ୍ରାମବାସୀ ସମସ୍ତେ ମାକୁ ନ ଧରିଲେ ଚଳିପାରିବେନି। ତା ଲାଗି ଆମ ବିପଦ ଆପଦ ସବୁ ଟଳି ଯାଉଛି। ଯେତେ ବଡ଼ ବିପଦ ଆସୁନା, ପାଣି ଫଟକା ପରି ମିଳେଇ ଯାଉଛି। ସେ ଆମର ଜଗତ ଜନନୀ ମା ଅଭୟଦାୟିନୀ। ମାକୁ ପାଦ ତଳେ କୋଟି ଜୁହାର। ବିଛଣାକୁ ଗଲା ପର୍ଯ୍ୟନ୍ତ, ରାତି ପାଇ ବିଛଣା ସକାଳ ହେଲା ପର୍ଯ୍ୟନ୍ତ ତାରି ତୁଣ୍ଡ ନାଁ ଚଳୁଛି।
କହିବ, ମାଙ୍କର ଅନୁଭୂତି କେମିତି କ'ଣ ଲାଗେ?
ଜୟ ମା ମଙ୍ଗଳା। ଆଉ ମାଙ୍କର ତ ଆଶୀର୍ବାଦ ଅଛି ଗାଁ ପ୍ରତି ଆଉ ଆମ ଭକ୍ତମାନଙ୍କ ପ୍ରତି, ଆମ ଗ୍ରାମବାସୀ ସମସ୍ତଙ୍କ ପ୍ରତି। ଆଉ ମାଙ୍କର ସେତିକି ଆଶୀର୍ବାଦ ଅଛି ବୋଲି ଆଜି ଆମେମାନେ ଏତେ ଏତେ ବଡ଼ ହେଇଛୁ ଆଉ ଗାଁର ଏତେ ଉନ୍ନତି ହେଇଛି। ଆଉ ତାଙ୍କରି ଇଚ୍ଛା ବିନା ତ କିଛି ହୁଏନି। ଆଉ ତାଙ୍କରି ଆଶୀର୍ବାଦ, ତାଙ୍କରି ଇଚ୍ଛା, ତାଙ୍କରି ସବୁ ତ ତାଙ୍କରି କୃପା। ତାଙ୍କରି କୃପା ଯୋଗୁଁ ଆଜି ଯଜ୍ଞ ବି ତାଙ୍କରି ଇଏରେ ଯଜ୍ଞ ବି ହେଉଛି। ଆଉ
ଦୃଶ୍ୟ।
ସୋ ଏହିପରି ଭାବରେ ଆମର ଏ ବର୍ଷର ମା ମଙ୍ଗଳାଙ୍କର ବାର୍ଷିକ ଯଜ୍ଞ ଆରମ୍ଭ ଶେଷ ହୋଇଯାଇଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ଯେତିକ ଦର୍ଶକ ବା ଶ୍ରଦ୍ଧାଳୁ ବର୍ତ୍ତମାନ ବି ଅଛନ୍ତି, ପ୍ରସାଦ ସେବନ କରିକି ଯିବେ। ମୁଁ ଠିକ୍ ମା ମଙ୍ଗଳାଙ୍କ ମନ୍ଦିର ସାମ୍ନାରେ ଅଛି। ସୋ ବର୍ତ୍ତମାନ ଆଶା କରୁଛି ଆମେ ପୁଣି ଆଉ ଗୋଟେ ବର୍ଷ ଅପେକ୍ଷା କରିବା ମା ମଙ୍ଗଳାଙ୍କର ସେଇ ବାର୍ଷିକ ଉତ୍ସବକୁ ଦେଖିବା ପାଇଁ। ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ, ପୁଣି ଆଉ କେବେ ବହୁତ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ରୋଜ ନମସ୍କାର, ଜୟ ଜଗନ୍ନାଥ।